ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଏବେ ଟାଇମ୍ ଆସିକି ହେଇଗଲାଣି 3:30, ଆଉ ମୁଁ ଆଜି 3:30ରେ ଏ ଭିଡ଼ିଓଟା ବନାଉଛି। ବ୍ଲଗ୍ ଭିଡ଼ିଓ ବନେଇଥିଲି, କିନ୍ତୁ ମୁଁ ସେସବୁକୁ ଏଡିଟିଂ କରିନି। ଅଧାରେ ହିଁ ଭିଡ଼ିଓ ସବୁ ବନ୍ଦ ମାନେ କରିକି ବନେଇକି ସବୁ ଅଧାରେ ହିଁ ଷ୍ଟପ୍ କରିଦେଲି। ଇଚ୍ଛା ହେଲାନି ସେସବୁ ଏଡିଟିଂ କରିକି ପୋଷ୍ଟ କରିବା ପାଇଁକି। ସକାଳଠୁ ନା ମାନେ ମୋ ମନ ଭିତରେ କିଛି ଏମିତି ଚାଲିଛି, ମାନେ ଯୋଉଟାକି ମୁଁ ଆପଣମାନଙ୍କୁ ସେୟାର କରୁଛି ଏବେ। ତ ଯଦି ଗୋଟେ ମଣିଷର ଭୁଲ ନଥିବ ନା, ତ ଚୁପ୍ ରହିବା ବିଲକୁଲ ବି ଠିକ୍ ନୁହଁ। ଚୁପ୍ ରହିବା ଦରକାର। ବହୁତ ଜଣ ମୋତେ କହିଛନ୍ତି ଯେ ଏସବୁକୁ ନେଇକି ତମେ କିଛି କୁହନି ସେମାନଙ୍କୁ, ତ ସେମାନଙ୍କର ଆଦତ ହିଁ ସେୟା, ସେମାନେ କୁହନ୍ତି। ସେଇଟା ମୁଁ ବୁଝେ, କିନ୍ତୁ ଏତେ ବି ଠିକ୍ ନୁହଁ, କାହିଁକିନା ତମର ଯଦି ଗୋଟେ ଜିନିଷରେ ଭୁଲ ରହୁନି ତ ତମେ ସେଇଟାକୁ କ୍ଲିୟର କରିଦେବା ଦରକାର। ନହେଲେ ଅଲଗା ଲୋକମାନେ ଯୋଉ ଦେଖୁଛନ୍ତି ନା, ସେମାନେ ହିଁ ଆମକୁ ଭୁଲ ବୁଝିବେ। ତ ଯୋଉଟା ତମର ଭୁଲ ସେ ସବୁକୁ ଠିକ କରି ପ୍ରୁଭ କରିବା ଦରକାର ନିହାତି। ତ କାଲି କଥା କହୁଛି, କାଲି ଆଉ ଗୋଟେ ପୂର୍ବ ଭିଡିଓରେ ଗୋଟେ ଜଣେ ଭଦ୍ର ମହିଳା, ତ ତାଙ୍କ ନାଁ ନେବାକୁ ମୁଁ ଚାହୁଁନି ମୋ ଚ୍ୟାନେଲରେ, ତ କାଲି ମତେ ଆସିକି ଭିଡିଓରେ କମେଣ୍ଟ ଦେଇଥିଲେ। ଗୋଟେ ଜିନିଷ ଜାଣିଛ ନା, କିଛି ଲୋକ ନା ମାନେ ତମେ ଯଦି କିଛି ଟିକେ ଉପରକୁ ଉଠିବ ନା, ମାନେ ସେମାନଙ୍କର ପ୍ରୋବ୍ଲେମ କଣ ହୁଏ କେଜାଣି, ମାନେ ସେମାନେ ଆସିକି ଗୋଡକୁ ଟାଣନ୍ତି। ତ ସେଇଭଳିଆ ଜଣେ ଭଦ୍ର ମହିଳା ଆସିକି କାଲି ମୋ ଭିଡିଓରେ କମେଣ୍ଟ ଦେଇଥିଲେ। ଫାଷ୍ଟ ମୋ ପାଖରେ ତ ଫୋନ୍ ନାହିଁ, ମୁଁ ଗୋଟେ ଖାତାରେ ଲେଖିକି ଆଣିକି ଆପଣମାନଙ୍କୁ କହୁଛି। ଆପଣମାନେ ବି ଯାଇ କମେଣ୍ଟ ସେକ୍ସନରେ ଚେକ୍ କରିପାରିବେ। ତ ଏତେ ଭଦ୍ର, ମାନେ ଭଦ୍ର ୱାର୍ଡରେ ଲେଖିଛନ୍ତି, କିନ୍ତୁ ଛାଡ଼ନ୍ତୁ, ତାଙ୍କ କଣ ଲେଖିଛନ୍ତି ମୁଁ ଆପଣମାନଙ୍କୁ କହୁଛି। ଏତେ ଭିଡିଓ ଦେଖିଲି, ବଟ୍ ଆକ୍ଚୁଆଲିରେ କଣ ହେଇଥିଲା ଜାଣିପାରିଲିନି। ମୂଳ ରୋଗଟା କେବେ ସେୟାର କରିନ, ସବୁବେଳେ ଖାଲି ରିପୋର୍ଟ ରିପୋର୍ଟ, ସ୍ମାର୍ଟ ଲେଡି। ଏତେ ଭିଡିଓ ଦେଖିଲି, ବଟ୍ ଆକ୍ଚୁଆଲି କଣ ହେଇଥିଲା ଜାଣିପାରିଲିନି। ଏତେ ଭିଡିଓ ତମେ ଦେଖିଛ, ମୁଁ ମାନେ ମୋର ଯେତିକିଟା ମୋ ଦେହକୁ, ମୋର ଯେବେଠୁ ରିପୋର୍ଟ ଆସିଛି କଣ ହେଇଛି, ତାପରେ ମତେ ପଚାରିଛନ୍ତି, ମୁଁ ସବୁ ଭିଡିଓରେ କହିଛି। ମୋର ଯୋଉମାନେ ରିଅଲ ସବସ୍କ୍ରାଇବର ଅଛନ୍ତି, ଯୋଉମାନେ ମତେ ଭଲ ପାଆନ୍ତି, ସବୁଦିନ ଭିଡିଓ ଦେଖନ୍ତି, ସେମାନେ ଠିକରେ ଜାଣିଛନ୍ତି ମୋର କଣ ହେଇଛି। ତମର ଜାଣିବା କିଛି ଦରକାର ନାହିଁ। ଆଉ ମୂଳ ରୋଗଟା ଆଉ କଣଟା ଅଧିକା କହିବି ତମକୁ ଯେ ମାନେ ମୁଁ ଜାଣିପାରୁନି। ମୂଳ ରୋଗଟା ସେୟା ମାନେ ଏତେ ରାଗ ଲାଗିଲା କାଲି ଦେଖିବାକୁ। ମୁଁ କାହା ଉପରେ ବି ଏତେ ରାଗେନି, ମାନେ ମତେ ଏତେ ମୋ ମୁଣ୍ଡ ମାନେ ମୋର ଟେନସନ ହେଇଗଲା। ମାନେ ଆଉ କେତେ କହିଲା ପରେ ତମେ ଜାଣିବ ଯେ ମୋର କଣ ହେଇଛି? ଆଉ ଗୋଟେ କଣ ତମକୁ ଗୋଟେ ପର୍ସନାଲି ଯାଇକି ତମକୁ କହିଥାନ୍ତି? ସ୍ମାର୍ଟ ଲେଡି, ଠିକ ଅଛି ନା, ମୁଁ ସ୍ମାର୍ଟ ହୁଏ, ତମେ ବି ସ୍ମାର୍ଟ ହୁଅ, ତମକୁ କିଏ ମନା କରୁଛି କି ସ୍ମାର୍ଟ ହବାକୁ? ତାପରେ ମୁଁ ବି ତାଙ୍କୁ କାଲି ରିପ୍ଲାଏ ଦେଇଥିଲି। ମୁଁ କହିଲି ସତ କଥା, ଏଇଭଳିଆ ଥାର୍ଡ କ୍ଲାସ ଲେଡି ମାନଙ୍କୁ ନା, ମାନେ ଏଇ କେତେ ଜଣ ଅଛନ୍ତି, ମାନେ କିଛି ଜଣ, ମାନେ ମତେ ଯେତିକି ଆଜି ଯାଏ କମେଣ୍ଟ ଆସିଛି, କେବେ ବି କିଛି ବି କେହି ବି ଖରାପ କମେଣ୍ଟ ଦିଅନ୍ତିନି। ବାସ୍ ତିନିଟା ହିଁ କମେଣ୍ଟ ଆସିଥିଲା। ଦି ଜଣ ୟୁଟ୍ୟୁବର ଦେଇଥିଲେ, ଆଉ ଜଣେ ଅଲଗା ଲୋକ ଦେଇଥିଲେ। କିନ୍ତୁ ତାପରେ ମୁଁ ତାଙ୍କୁ ରିପ୍ଲାଏ ଦେଲା ପରେ ସେ ସରି କହିଥିଲେ, କିନ୍ତୁ ଆଉ ଜଣେ ବି ୟୁଟ୍ୟୁବର କହିଥିଲେ। ଆକ୍ଚୁଆଲି ଜଣେ ୟୁଟ୍ୟୁବର ମାନଙ୍କର ହିଁ ପ୍ରୋବ୍ଲେମ ଥାଏ। ସବୁବେଳେ ଦେଖିବେ କି ଜଣେ ଉପରେ ଉଠିବ, ଆଉ ଜଣେ ୟୁଟ୍ୟୁବର ଆସିକି ମାନେ ଏମିତି ହିଁ କମେଣ୍ଟ ଦେଇଥିବ। କେବଳ ଅଲଗା ଲୋକମାନେ ଦିଅନ୍ତି କମେଣ୍ଟ, କିନ୍ତୁ ମୁଁ ଆଜି ଯାଏ ଭିଡିଓ ବନେଇବା ଭିତରେ ନା କେବେ ବି ଗୋଟେ ଖରାପ କମେଣ୍ଟ କି କେହି କିଛି ବି କହିନାହାନ୍ତି। କିନ୍ତୁ ଦି ତିନି ଜଣ ଯୋଉ କହିଛନ୍ତି ନା, ସେମାନେ ହିଁ ୟୁଟ୍ୟୁବର ହେଲା କି। ମୁଁ ତାଙ୍କୁ ଏମିତି ଲେଖିଥିଲି, ମୁଁ ସେଇଟାକୁ ସବୁ ଲେଖିନି, ବାସ୍ ଖାଲି ମୁଁ ଏଇଆ ଲେଖିଥିଲି କି ତମ ଭଳିଆ ଥାର୍ଡ କ୍ଲାସ ଲେଡି ମାନଙ୍କର କାମ ହଉଛି ଏଇଆ। ମୁଁ ଏମିତି କିଛି ଲେଖିଥିଲି, ଆପଣମାନେ କମେଣ୍ଟ ଯାଇକି ଚେକ୍ କରିପାରିବେ। ମୁଁ ଖାଲି ତାଙ୍କରି କମେଣ୍ଟ କଥା କହୁଛି। ତାପରେ ସିଏ ଏଠୁ ଲେଖିଲେ କି ପଇସା ପାଇଁ କଥା କହିବା ବି ଭୁଲି ଯାଉଛ, ସବୁବେଳେ ଖାଲି ଥାର୍ଡ କ୍ଲାସ କହୁଛ, ତମ ଭିଡିଓ ଦେଖିଲେ ଲାଗୁଛି ତୁମେ ଚାଲାକି କରି ଭିଡିଓ କରୁଛ, ପଇସା ପାଇଁ କଥା କହିବା ଭୁଲି ଯାଉଛ। ମାନେ ପଇସା ମତେ ଏଇଆ କହିଲେ ପଇସା ମିଳିଯିବ କି? ତମକୁ ଥାର୍ଡ କ୍ଲାସ କହିଲେ ମତେ ପଇସା ମିଳିଯିବ? କଣ କହିବ ତମକୁ? ତୁମ ଭିଡିଓ ଦେଖି ଲାଗୁଛି ତୁମେ ଚାଲାକି କରି ଭିଡିଓ କରୁଛ। ଆଚ୍ଛା, ମୋ ଭିଡିଓ ଦେଖିଲେ ତମକୁ ଲାଗୁଛି ମୁଁ ଚାଲାକି କରି ଭିଡିଓ କରୁଛି। ତମର ଯଦି ଲାଗୁଛି ଚାଲାକି କରି ମୁଁ ଭିଡିଓ କରୁଛି, ତମେ ଦେଖନି, ମୁଁ ତମକୁ ବାଧ୍ୟ କରୁନି। ମୋ ଭିଡିଓ ଆସିକି ଦେଖ କି କମେଣ୍ଟ କର, ଠିକ ଅଛି। ମତେ ମୋର ଯାହା ବି ପ୍ରୋବ୍ଲେମ ହଉଛି, ମୁଁ ମାନେ ଗୋଟେ ସିନେମା ସୁଟ୍ ହଉନି ଯେ କିଛି କିଛି ଗୋଟେ ଭିଡିଓ ସୁଟ୍ କରିବାକୁ ମୁଁ ହସ୍ପିଟାଲ ବାର ବାର ଯାଉନି, କି ବ୍ଲଡ ଟେଷ୍ଟ ହଉଛି ସେସବୁ ମୁଁ ଯାଉନି ସୁଟ୍ କରିବାକୁ।
ମୁଁ ଏମିତି ମନଗଢ଼ା କାହାଣୀ କହୁନି, ମୁଁ ଯୋଉଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି, କହୁଛି, ତାପରେ ସେଇଟାକୁ ଛାଡୁଛି। ତାପରେ ବି ଛୋଟ ମୋଟ, ହଁ, ପୁଣି ଲେଖିଛନ୍ତି, ଛୋଟ ଛୋଟ କଥାକୁ କହୁଛ, ଏମିତି ସେମିତି ହେଲା, ସେଥିଲାଗି ମୁଁ କହିଲି ସବସ୍କ୍ରାଇବର ବଢିବା ପାଇଁ ଏମିତି କହୁଛ, ବଟ୍ ଏବେ ଜାଣୁଛି ସତରେ ତୁମେ ଚାଲାକିରେ ଭିଡ଼ିଓ କରୁଛ। ଆଚ୍ଛା, ସେଥିଲାଗି କହିଲି ସବସ୍କ୍ରାଇବର ବଢେଇବା ପାଇଁ କି ମୁଁ କହିବି ମୋର ଏମିତି ହଉଛି, ସେମିତି ହଉଛି, ଏୟା ନାହିଁ, ସେୟା ନାହିଁ, ସେୟା ନାହିଁ। କଣ କହିବ, ତମ ମାନଙ୍କର ମାଇଣ୍ଡ ହିଁ ସେଇଆ। ତମେ ଯେମିତି ଚିନ୍ତାଧାରାର ସେମିତି ହିଁ ଭାବିବ। ଏଇଟା ମୋର ବୁଝିବା ଦରକାର ଯେ ଯିଏ ଯେମିତି, ତାହାର ଚିନ୍ତାଧାରା ଯେମିତି, ସେ ସେମିତି ହିଁ ଭାବିବ ନା, ଅଲଗା କିଛି ବି ଭାବିପାରିବନି। ତ ତମର ଯେମିତିଆ ଚିନ୍ତାଧାରା, ତମେ ସେମିତି ତ ଭାବିବ ନା, ଅଧିକାଟା କୋଉଠୁ ତମ ମାଇଣ୍ଡକୁ ଆସିବ? ତମର ଚିନ୍ତାଧାରାରେ ଏଇଆ ଅଛି ଯେ ଏମିତି ସେମିତି କହିଲେ ସବସ୍କ୍ରାଇବର ବଢିବେ, ବଟ୍ ମୋ ମାଇଣ୍ଡରେ ସେମିତି ନାହିଁ, ସବସ୍କ୍ରାଇବର ବଢିବେ ଏଇ ସବୁ କହିଲା ପରେ। ହଁ, ପୁଣି ଆଉ ଗୋଟେ କମେଣ୍ଟ ଦେଇଥିଲା ଆଉ ଗୋଟେ ଭିଡିଓରେ ଯେ 4000 ସବସ୍କ୍ରାଇବର ହେଇଗଲେ ନା, ଏଥରକ ଦେହ ଭଲ ହେଇଯିବ। ଆଚ୍ଛା, 4000 ସବସ୍କ୍ରାଇବରରେ ମୋ ଦେହ ଭଲ ହେଇଗଲା? 4000 ଯୋଉ ସବସ୍କ୍ରାଇବର ହେଇଛନ୍ତି, ଆଗରୁ ମୋର 2500 ସବସ୍କ୍ରାଇବର ଥିଲେ, ଆଉ ସେଇଟା ବି ମୋ ନିଜ କଷ୍ଟରେ। ମୁଁ ଆଗରୁ ସବୁବେଳେ ମୋ ଚ୍ୟାନେଲକୁ ଯିବ, ବହୁତ ସାରା ଭିଡ଼ିଓ ଡିଲିଟ୍ କରିଦେଇଛି। ମୋର କିଛି ପ୍ରୋବ୍ଲେମ ହେଲା, କପିରାଇଟ୍ ଏସବୁ ଆସିଲା, ପ୍ରୋବ୍ଲେମ ହେଲା, ଯୋଉଥିପାଇଁ ମୁଁ ଅଧା ଭିଡ଼ିଓ ଡିଲିଟ୍ କରିଦେଇଛି। ଯୋଉମାନେ ପୁରୁଣା ସବସ୍କ୍ରାଇବର ଜାଣିଥିବେ, ବହୁତ କଷ୍ଟ ମୁଁ କରିଛି। ବର୍ଷେ କାଳ ମୁଁ ବହୁତ କଷ୍ଟ କରିଛି। କଷ୍ଟ କରିକି ମୋର 2500 ସବସ୍କ୍ରାଇବର ହେଇଛନ୍ତି। ଆଉ ବାକି ଯୋଉ 2500 ହେଇଛନ୍ତି, 2500 ବି ମୋର ଏଇ ଯୋଉ ଦେହ ଖରାପ ପରଠୁ ଆସିନାହାନ୍ତି, ତା ପୂର୍ବରୁ ଆସିଛନ୍ତି। ବାକି ଏବେ କିଛି କିଛି ଆସିଛନ୍ତି, ହେଲା କି? ସବସ୍କ୍ରାଇବର ଏମିତି ମାନେ ମୁଁ ତାହେଲେ 5 ତ କରିକି ଛାଡ଼ିଥାନ୍ତି, 4 କାହିଁକି କରିକି ମୋ ଦେହଟା ଭଲ ହେଇଗଲା? କଣ କଣ ଭାବୁଛି ନା, ନିଜକୁ ନିଜେ ବି ମତେ ଖରାପ ଲାଗୁଛି। ଏମିତି ବି ମାନେ ଥାଆନ୍ତି ଲେଡି, ମାନେ ଦୁନିଆରେ ଥାଆନ୍ତି। କଣ କହିବ ଏମାନଙ୍କୁ, କେତେ ଖରାପ ମାଇଣ୍ଡ ବି ଏମାନଙ୍କର, ମୁଁ ନିଜେ ବି ଭାବି ପାରୁନି। ତାପରେ ପୁଣି ଗୋଟେ ରିପ୍ଲାଏ ଦେଇଥିଲା, ସେ ବ୍ଲଗ ଦେଖ, ମୁଁ କେବଳ ମୋ ହଁ ତ ମୋ ବ୍ଲଗ ଦେଖ, ମୁଁ କେବଳ ମୋ ମେମୋରି ସେୟାର କରି ରଖିବାକୁ କରୁଛି, ତାକି ଆଗକୁ ସେ ପୁରୁଣା ଦିନ ସବୁ ଦେଖି ପୁରୁଣା କଥା ମନେ ପକେଇବାକୁ। ତୁମ ପରି ଚାଲାକି କରି ଭିଡିଓ ବନଉନୁ ସବସ୍କ୍ରାଇବର ବଢେଇବାକୁ। ଆଚ୍ଛା, ଏତେ ସବୁ ମାନେ ମେମୋରି ମନେ ରଖିବା ପାଇଁ କି ବ୍ଲଗ ବନଉଛ, ବଢା ବଢା ବଢା। କିନ୍ତୁ ଆମେ କିନ୍ତୁ ସେମିତି କରୁନୁ। ଆମର କାମ ବହୁତ ରହୁଛି, ଆମ ଛୋଟ ପିଲା, ତମର ବି ରହୁଛି, ଆମେ ଦେଖିଛୁ ତମ ଭିଡିଓ, ହେଲା। ତ ଆମର କିନ୍ତୁ ସେମିତି ନାହିଁ। ଆମେ ପଇସା, ଆମେ ଏତେ କଷ୍ଟ ଯୋଉ କରିକି ଭିଡିଓ ଯୋଉ କଷ୍ଟ କରି ବନେଇବା, ଯେଉଁମାନେ ବନଉଛନ୍ତି ଭିଡିଓ ଜାଣିଛନ୍ତି, ଏଡିଟିଂ କରିକି ତାକୁ ପୋଷ୍ଟ କରିବା ଯୋଉ କଷ୍ଟ ସମସ୍ତେ ଜାଣିଛନ୍ତି। ମୁଁ କିନ୍ତୁ ତମ ଭଳିଆ ମେମୋରିକୁ ସେଭ୍ କରିକି ରଖିବାକୁ କରୁନି। ମୁଁ କରୁଛି ଦି ପଇସା ୟୁଟ୍ୟୁବରୁ, ସମସ୍ତେ ଜାଣିଛନ୍ତି ଯେ ପଇସା ଆସୁଛି, ଆଉ ଆମେ ବି ସେଇ ଲକ୍ଷ୍ୟରେ କରୁଛୁ ଯେ ଦି ପଇସା ଇନକମ୍ ହବ, ସେଇ ଚକ୍କରରେ ମୁଁ କରୁଛି। ତମ ଭଳିଆ ମେମୋରି ସେଭ୍ କରିବାର ମୋର ଇଣ୍ଟରେଷ୍ଟ ନାହିଁ। ତମେ ଯଦି ସେଭ୍ କରିକି ରଖିବାକୁ ଚାହୁଁଛ, ରଖ। ଆଉ ତମେ ଯୋଉ ଏଇଠି କହିଲ ଯେ ମୋ ବ୍ଲଗଟା ଦେଖ, ମୁଁ ମୋ ମେମୋରି ସେଭ୍ କରି ରଖିବାକୁ ଚାହୁଁଛି, ତମ ବ୍ଲଗ ଦେଖିକି ମୋର କୌଣସି ଇଣ୍ଟରେଷ୍ଟ ନାହିଁ ତମ ବ୍ଲଗ ଦେଖିବାକୁ, ହେଲା। ଦେଖିବାର ଥିଲେ ମୁଁ ଦେଖିଥାନ୍ତି। ତମେ ଯୋଉ କମେଣ୍ଟ କଲ, ତମେ ଛାଡ଼, ମୁଁ ଆଉ ଗୋଟେ କଥା ବି କହୁଛି ଆଗକୁ। ପୁରୁଣା ଦିନ ଦେଖି, ଆଚ୍ଛା, ତମେ ଯଦି ଏତେ ପୁରୁଣା ଦିନ ସବୁ ସେଭ୍ କରି ରଖିବାକୁ ପବ୍ଲିକ କାହିଁ କରୁଛ? ତାକୁ ମାନେ ପବ୍ଲିକ ନ କରିକି ପ୍ରାଇଭେଟ କରିକି ରଖ ନା, ନିଜେ ଦେଖିବ, ପଛରେ ତମ ପିଲାମାନେ ଦେଖିବେ। ଆଜି ଜୀବନ କାଲିକୁ ନାହିଁ, ମଣିଷ ଆଜି ଅଛି କାଲିକୁ ନାହିଁ। କିଏ ଦେଖିଛି କାଲିକୁ? ପୁରୁଣା ଦିନ ସବୁ ମାନେ ସେଭ୍ କରିକି ରଖିବି ମୁଁ? କିଏ ଏଥିରୁ ସ୍ମାର୍ଟ ଲେଡି ସେ ଆପଣ ନିଜେ, ମାନେ ଆପଣମାନେ ଯୋଉମାନେ ଦେଖୁଛନ୍ତି ଜାଣିପାରୁଥିବେ ଯେ ମୁଁ ସ୍ମାର୍ଟ ନା ସିଏ, ଯିଏ କହୁଛନ୍ତି ଯେ ପୁରୁଣା ଦିନ ସବୁ ସେଭ୍ କରି ରଖିବାକୁ ସେ ଭିଡିଓ ବନଉଛନ୍ତି ଏତେ କଷ୍ଟ କରିକି, ପୁଣି ସବସ୍କ୍ରାଇବ କରିବାକୁ କାହିଁ କହୁଛ ଚ୍ୟାନେଲରେ? ଏତେ ମାନେ ସ୍ମାର୍ଟ, କିଏ ସ୍ମାର୍ଟ କିଏ ସ୍ମାର୍ଟ ନୁହଁ ସେ ନିଜେ ବି ଜାଣିପାରୁନାହାନ୍ତି। ଆମର ବି ଦେହ ଖରାପ ହେଉଛି, ଆମେ ତ କାହିଁ ସେସବୁ ଦେଖଉନୁ। ଆଉ ତମେ ବା ମେମୋରି ମାନେ ସେଭ୍ କରି ରଖିବାକୁ କହୁଛ, ତମେ କାହିଁ ଦେହ ଖରାପ କଥା କହିବ? ଆମର ଦେହ ଖରାପ, ମୁଁ ଯେହେତୁ ମୁଁ ମୋ କଥା କହିବି, ମୁଁ ତମ କଥା ଜାଣିନି। ତମେ ତମ ମେମୋରି ସେଭ୍ କରିବାକୁ ରଖୁଛ କି ତମ ଦେହ ଖରାପ ହଉଛି ତମେ କାହିଁକି କହୁନ, ସେସବୁ ମୋର ଶୁଣିବାର ବି କି ଜାଣିବାର ଟିକେ ବି ଇଣ୍ଟରେଷ୍ଟ ନାହିଁ। ମୁଁ ବାସ୍ କରୁଛି, ମୁଁ କହିସାରିଛି, ମୂଳରୁ ବି ମୁଁ କହିଛି, ମୋର ଯୋଉମାନେ ସବସ୍କ୍ରାଇବର ଅଛନ୍ତି ସେମାନେ ଜାଣିଛନ୍ତି, ମୁଁ ମୂଳରୁ ହିଁ କହୁଛି ଯେ ମୁଁ ଆଜି ଯାଏ ଯୋଉ ଭିଡ଼ିଓ ବି ବନଉଛି, ସମସ୍ତେ ଜାଣିଥିବେ ଯେଉଁମାନେ ପୁରୁଣା ସବସ୍କ୍ରାଇବର, ମୂଳରୁ କହିଛି ଯେ ମୁଁ ଏଇ ଲାଇନକୁ ଯଦି ଆସିଛି, ମୁଁ କେବଳ ଦି ପଇସା ଯୋଉ ରୋଜଗାର କରୁଛନ୍ତି ଶୁଣିଛି, ସେଇଥିପାଇଁ ହିଁ ଆସୁଛି। ମେମୋରି ସେଭ୍ କରି ରଖିବାର ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ, ହେଲା। ଦେଖିଛନ୍ତି, "Who are you?" କିଏ ତୁମେ ମତେ ଥାର୍ଡ କ୍ଲାସ୍ କହିବାକୁ? ମୋ ବ୍ଲଗ ଦେଖ, ମୋ ଫ୍ୟାମିଲିକୁ ଦେଖ, ଜାଣିପାରିବ ଆମେ ଥାର୍ଡ କ୍ଲାସ୍ ନା ତୁମେ। ମୁଁ କହିଲି ନା, ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ ତମ ବ୍ଲଗ ଦେଖିବାକୁ। ଆଉ ଯୋଉ କହିଲା "Who are you?" ତୁମେ କିଏ? ତମେ କିଏ ମୋ ଚ୍ୟାନେଲକୁ ଆସିକି ମୋ ଭିଡ଼ିଓରେ କମେଣ୍ଟ ଦେବାକୁ? କିଏ ତମେ? ହୁଁ, ତମକୁ କିଏ ସାହସ ଦେଲା ମୋ ଭିଡ଼ିଓରେ ଆସିକି କମେଣ୍ଟ ଦେବାକୁ? ମାନେ ବିଲିଭ କରିବେନି, ମାନେ ମତେ ଟିକେ ବି ଇଚ୍ଛା ନଥିଲା, ମାନେ ଏଇ ଯୋଉ ଆଜି ଏଇ ଭିଡ଼ିଓ ବନେଇକି ୟାଙ୍କୁ ଏମିତି କହିବାର ମୋର କୌଣସି ବି ସଉକ ନଥିଲା। କିନ୍ତୁ ମାନେ ସେ ଯୋଉ ମୁଁ ଏଇ ହଁ, ଆଉ ଗୋଟେ କଥା କହୁଥିଲି ନା, ସେୟା କହିବି। ଏଇ ଯୋଉ ଥାର୍ଡ କ୍ଲାସ୍ ଲେଡିଙ୍କ କଥା କହୁନାହାନ୍ତି, ମୁଁ ବହୁତ ଜଣଙ୍କ ଭିଡ଼ିଓରେ କମେଣ୍ଟରେ ଦେଖିଛି, ଯାଇକି ଏପଟ ସେପଟ କମେଣ୍ଟ ସେମାନଙ୍କୁ ଦେଇଥିବେ, ହେଲା କି। ଆଙ୍କର କାମ ହିଁ ହଉଛି ସେଇଆ, ମାନେ କାହା ମାନେ ଭିଡ଼ିଓରେ ଯାଇକି କଣ ସବୁ କମେଣ୍ଟ ଦବା, କଣ ଆଙ୍କର ଥାଏ କି ଇଣ୍ଟରେଷ୍ଟ, ମୁଁ ନିଜେ ବି ଜାଣିନି। ବଟ୍ ମତେ ଏସବୁ ମାନେ ପସନ୍ଦ ନୁହଁ। ମାନେ ଆଙ୍କ ମାନେ କଥାରେ କୌଣସି ମୁଣ୍ଡ ଖେଳେଇକି ମାନେ ମୋ ମୁଣ୍ଡଟାକୁ ଖରାପ କରିବାକୁ ମୁଁ ଜମା ବି ଚାହୁଁନି। ଆଜି କେତେ ଭାବିଥିଲି ଯେ ନା ଗୋଟେ ଭଲ ଭିଡ଼ିଓ କରିବି, ଭଲସେ ସେୟାର କରିବି, କ'ଣ ବ୍ଲଗ୍ ସମସ୍ତେ ଚାହୁଁଛନ୍ତି ବ୍ଲଗ୍ ସେୟାର କରିବା ପାଇଁ କି ସେୟାର କରିବି, କିନ୍ତୁ ମାନେ ମୋ ମୁଣ୍ଡ ହିଁ ଖରାପ କରିଦେଲେ, ହେଲା କି। ଟିକେ ଯଦି ମଣିଷ କେତେବେଳେ ମାନେ କିଛି ଗୋଟେ ଭଲ କରିବାକୁ ଚାହିଁବ, ଲୋକମାନେ ଆସିକି ତମ ଗୋଡକୁ ଟାଣିବେ। ମୋ ଦେହ ଖରାପ ହଉଥିଲା। ଯଦି ତମର ଆହୁରି ବି ଜାଣିବାକୁ ଇଚ୍ଛା ହଉଛି ଯେ ସବୁ ଡିଟେଲ୍ସ ଜାଣିବାକୁ ଇଚ୍ଛା ହଉଛି, ମତେ ଇନଷ୍ଟାରେ ମେସେଜ କର। ମୁଁ ତମକୁ ସବୁ ଡିଟେଲ୍ସ, ମୋ ରିପୋର୍ଟ ଯାହା ଆସିଛି, କ'ଣ ହେଇଥିଲା, ତମକୁ ଡିଟେଲ୍ସ ବୁଝେଇଦେବି। ଯୋଉମାନେ ବି ଚାହୁଁଛନ୍ତି ଯେ ନାଇଁ ଏସବୁ ଫେକ୍, ଫେକ୍ କ'ଣ? ଗୋଟେ ମଣିଷ ଏତେ ଜିନିଷ ସବୁ ଦେଖେଇକି ଫେକ୍ କହିବ? ହଁ, ମଣିଷ ଦି ଚାରି ପଦ ମନଗଢା କାହାଣୀ ଗପି ଦେଇପାରେ କି ଘରେ ଆକ୍ଟିଂ କରିପାରେ, ହସ୍ପିଟାଲ ଯାଇକି ବି ଆକ୍ଟିଂ କରିବ? କିଏ ବୁଝେଇବ ରେ ବାବା ତମ ମାନଙ୍କୁ? ତାପରେ ବି ଯଦି ତମର ଡାଉଟ୍ ହଉଛି ନା, ମତେ ଇନଷ୍ଟାରେ ମେସେଜ କର, ହେଲା। ମୁଁ ତମମାନଙ୍କୁ ରିପୋର୍ଟ ସେଣ୍ଡ କରିବି, ରିପୋର୍ଟ ପଠେଇବି ତମମାନଙ୍କୁ, ତମେ ରିପୋର୍ଟ ଦେଖିବ, କ'ଣ ହେଇଥିଲା ବୁଝିବ। ମୋ ଡକ୍ଟର, ମୁଁ ଯୋଉ ଡକ୍ଟରଙ୍କୁ ଦେଖଉଛି, ତାଙ୍କ ନମ୍ବର ବି ଦେବି, ତାଙ୍କ ସହିତ ବି କଥା ହେଇଯିବ। ତାପରେ ତମର ସବୁ ଡାଉଟ୍ କ୍ଲିୟର ହେଇଯିବ, ହେଲା। ଏତେ ଯଦି ମାନେ ଡାଉଟ୍ ଆସୁଛି ତମମାନଙ୍କ ମନରେ, ଛାଡ଼ନ୍ତୁ। ମାନେ ଏମାନଙ୍କୁ ଯେତେ ବି କହିଲେ ଏମାନଙ୍କର ମାନେ ପ୍ରକୃତି କେବେ ବଦଳିବନି, ହେଲା। ରହୁଛି, ଆଉ ବେଶୀ କିଛି କହିପାରିବେନି। ଆପଣମାନେ ହିଁ କମେଣ୍ଟରେ ଜଣେଇବେ କି କୋଉଟା ମୁଁ କିଛି ଭୁଲ କରିଛି କି, ଆଜି ଯୋଉ ଭିଡ଼ିଓ ବନେଇଛି କିଛି ଭୁଲ କରିଛି।